Good morning, my dear student. Welcome to Virtual Class Sundargarh. I am Anita Grace Tiga from Government Upper Primary School, Bhandari Sankra, Block Balisankra, District Sundargarh. ପିଲାମାନେ, ଆଜିକାର ପାଠ୍ୟକ୍ରମରେ ସପ୍ତମ ଶ୍ରେଣୀର ଇତିହାସ ଓ ରାଜନୀତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ପେଜ ନମ୍ବର 104, ଟପିକ୍ ହେଉଛି ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ତମେମାନେ ଜାଣିଛ ଯେ ଆମର ଭାରତବର୍ଷ ମହାନ ଅଟେ। ପ୍ରଥମେ ଆମର ଭାରତବର୍ଷକୁ ଇଂରେଜମାନେ ଶାସନ କରୁଥିଲେ ଏବଂ ସେ ସମୟରେ କୌଣସି ନୀତି ନିୟମ ନଥିଲା ଏବଂ ପରେ ସ୍ୱାଧୀନ ହେଲା ପରେ ଆମର ନୀତି ନିୟମ ଲାଗୁ ହେଲା। ତ ଚାଲ ଆଜି ଯିବା ନୂତନ ଟପିକ୍ ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବିଷୟରେ ପଢ଼ିବା। ପଢ଼ିବା ପୂର୍ବରୁ ଚାଲ ସ୍ମାର୍ଟ ବୋର୍ଡକୁ ଯିବା। ଦେଖ, ଏଇଟା ହେଉଛି ଆମର ଭାରତର ମାନଚିତ୍ର। ଏଇଟା ହେଉଛି ଆମର ଜାତୀୟ ପତାକା। ଆମେ କେବେ ଜାତୀୟ ପତାକା ଉତ୍ତୋଳନ କରିଥାଉ? ଆମେ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ଆମେ ଜାତୀୟ ପତାକା ଉତ୍ତୋଳନ କରିଥାଉ। ପିଲାମାନେ, ଆମ ଦେଶର ନାମ କଣ? ଆମ ଦେଶର ନାମ ହେଉଛି ଭାରତ। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା ଏବଂ ସ୍ୱାଧୀନ ପୂର୍ବରୁ ଆମ ଦେଶକୁ କେଉଁମାନେ ଶାସନ କରୁଥିଲେ ଏବଂ ଆମେ ଜାତୀୟ ପତାକା କେବେ ଉତ୍ତୋଳନ କରିଥାଉ? ଆମେ ପୂର୍ବେ ଇଂରେଜମାନଙ୍କ ଦ୍ୱାରା ଆମ ଭାରତ ଶାସିତ ହେଉଥିଲା ଏବଂ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦେଶକୁ ଶାସନ କରିବା ପାଇଁ ଆମର କୌଣସି ନୀତି କିମ୍ବା ନିୟମ ନଥିଲା। ତେଣୁ ଆମେ ସ୍ୱତନ୍ତ୍ର ନୀତି ନିୟମ ପ୍ରଣୟନ କରିବା ପାଇଁ ସ୍ଥିର କରାଗଲା ଏବଂ ବର୍ତ୍ତମାନ ଆମ ଭାରତର ସମ୍ବିଧାନର ମୌଳିକ ବିଶେଷରେ ଆମେ ଜାଣିବା। ମୌଳିକ ଭାରତର ସମ୍ବିଧାନ କଣ ଏବଂ ତାଙ୍କର ମୌଳିକ ବୈଶିଷ୍ଟ୍ୟ କଣ, ତାହା ଆମେ ବିସ୍ତାରିତରେ ଜାଣିବା। ଆମର ମୁଖ୍ୟ ଧାରଣା ହେଲା ସମ୍ବିଧାନର ବୈଶିଷ୍ଟ୍ୟ, ଲିଖିତ ସମ୍ବିଧାନ ଏବଂ ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ, ସଂସଦୀୟ ଶାସନର ବ୍ୟବସ୍ଥା, କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା, ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ମୌଳିକ ଅଧିକାର ବିଷୟରେ ଆମେ ଆଜି ପଢିବା। ଦେଖ ପିଲାମାନେ, ଆଜି ଆମେ ପଢିବା ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ସମ୍ବିଧାନ କହିଲେ କଣ? ସମ୍ବିଧାନ କହିଲେ ଆମେ ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ, ଯାହା ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା ସହିତ ସରକାରକୁ ସୁନିୟନ୍ତ୍ରଣ କରେ ଏବଂ ସରକାରଙ୍କର ଗଠନ କରାଯାଏ। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ, ଯାହା ଜନସାଧାରଣଙ୍କୁ ଶୃଙ୍ଖଳିତ କରିବାରେ ସୁନିୟନ୍ତ୍ରଣ କରେ ଏବଂ ସରକାର ଗଠନ କରାଯାଏ। ଏବଂ 1946 ମସିହା କ୍ୟାବିନେଟ ମିଶନ, 1946 ମସିହାରେ କ୍ୟାବିନେଟ ମିଶନର ପ୍ରସ୍ଥାନ ପୂର୍ବକ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ଜୁଲାଇ ମାସରେ ନିର୍ବାଚନ ହେଇଥିଲା। ଏହି 1946 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଆମର ସମ୍ବିଧାନ କେବେ ବସିଥିଲା? 1946 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଏହା ଆମର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26ରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା।
ଦେଖ, ଏଇ ଫଟୋ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଦ୍ୱିତୀୟ ଫଟୋଟି ହେଉଛି ଭୀମରାଓ ଆମ୍ବେଦକର। ଏହି ସମ୍ବିଧାନ ପ୍ରଣୟନର ପ୍ରଥମ ଅଧିବେଶନ ସଚିଦାନନ୍ଦ ସିହ୍ନା ସଭାପତିତ୍ୱରେ ଏହି ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ଡିସେମ୍ବର 9 ତାରିଖ ଏବଂ 1946 ମସିହାରେ ବସିଥିଲା। ଏହାର ସ୍ଥାୟୀ ସଭାପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହେଇଥିଲେ। ତାପରେ ଡକ୍ଟର ଭୀମରାଓ ଆମ୍ବେଦକର ଆମର ଚିଠା ପ୍ରଣୟନ କମିଟି ଅଧ୍ୟକ୍ଷ ରୂପେ ନିଯୁକ୍ତି ପାଇଥିଲେ। ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟକାରୀ ହେଇଥିଲା। ଆମର ଏହି ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟକାରୀ ହେଇଥିଲା। ଆଉ ଆମେ ଡକ୍ଟର ଭୀମରାଓ ଆମ୍ବେଦକରକୁ ଆମେ ସମ୍ବିଧାନର ପିତା ବୋଲି କହିଥାଉଁ। ଦେଖ ପିଲାମାନେ, ଏଠାରେ ଆମର ସ୍ଥାୟୀ ସଭାପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହେଇଥିଲେ ଏବଂ ଡକ୍ଟର ଭୀମରାଓ ଆମ୍ବେଦକର ଚିଠି ପ୍ରଣୟନ କମିଟି ଅଧ୍ୟକ୍ଷ ରୂପେ ସେ ନିଯୁକ୍ତି ପାଇଥିଲେ ଏବଂ ସମ୍ବିଧାନର ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟକାରୀ ହେଇଥିଲା, ସମ୍ବିଧାନ ପ୍ରଣୟନ କରିଥିଲେ ଏବଂ ଆମର ଭୀମରାଓ ଆମ୍ବେଦକରଙ୍କୁ ସମ୍ବିଧାନର ପିତା କୁହାଯାଏ। ପ୍ରସ୍ତାବନା। ଆମ୍ଭେମାନେ ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ ଏବଂ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ଆମର ଦୃଢ଼ ସଂକଳ୍ପ। ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ ଏବଂ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଆମେ ସଂକଳ୍ପ କରିଥାଉ ଏବଂ ଆମର ସାମାଜିକ ଏବଂ ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ଏବଂ ଚିନ୍ତା ଅଭିବ୍ୟକ୍ତ ପ୍ରତ୍ୟୟ ଇତ୍ୟାଦି ସମାନତାର ସୁରକ୍ଷା ପ୍ରଦାନ ଏହି ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିଥିବାରୁ ଆମେ ପାଇଥାଉଁ ଏବଂ ବ୍ୟକ୍ତି ମର୍ଯ୍ୟାଦା, ରାଷ୍ଟ୍ରର ଐକ୍ୟ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହ କରିବା ହେଲା ଆମର ମୁଖ୍ୟ ଲକ୍ଷ୍ୟ। ଭାରତ ଆମର କଣ? ଗୋଟିଏ ସାର୍ବଭୌମ ରାଷ୍ଟ୍ର ଏବଂ ସମାଜବାଦୀ ରାଷ୍ଟ୍ର, ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର ଓ ସାଧାରଣତନ୍ତ୍ର ରାଷ୍ଟ୍ର। ହେଲେ ଆମେ ସାର୍ବଭୌମ ରାଷ୍ଟ୍ର କାହାକୁ କହିବା? ଭାରତ ଏକ ସାର୍ବଭୌମ ରାଷ୍ଟ୍ର ହେଇଥିବାରୁ ଏହା ଆଭ୍ୟନ୍ତରୀଣ ଏବଂ ବାହ୍ୟ ନିୟନ୍ତ୍ରଣରୁ ଆମକୁ ସମ୍ପୂର୍ଣ୍ଣ ମୁକ୍ତ କରିଥାଏ ଏବଂ ସମାଜବାଦୀ ରାଷ୍ଟ୍ର ଆମର ଦାରିଦ୍ର୍ୟ ଦୂରୀକରଣ କରିବାରେ ଏହାର ମୁଖ୍ୟ ଲକ୍ଷ୍ୟ। ତାପରେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମ ଭାରତ ବର୍ଷରେ ସବୁ ଧର୍ମର ଲୋକମାନେ ବାସ କରୁଥିବାରୁ ରାଷ୍ଟ୍ର ଦୃଷ୍ଟିରୁ ସବୁ ଧର୍ମ କଣ ସମାନ। ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଆମେ ଯେଉଁଠାରେ ଲୋକ ପ୍ରତିନିଧି ମାନଙ୍କ ଜରିଆରେ ଶାସନ କରାଯାଏ, ତାହାକୁ ଆମେ ଗଣତାନ୍ତ୍ରିକ ରାଷ୍ଟ୍ର କହିଥାଉ ଆଉ ତାଙ୍କ ଜରିଆରେ ଶାସନ ପରିଚାଳନା କରାଯାଏ। ତାପରେ ସାଧାରଣତନ୍ତ୍ର ରାଷ୍ଟ୍ର। ସାଧାରଣତନ୍ତ୍ର ରାଷ୍ଟ୍ର କହିଲେ ଭାରତର ରାଷ୍ଟ୍ରର ମୁଖ୍ୟ ଓ ବଂଶାନୁକ୍ରମିକ ନୀତିର ଶାସନ କ୍ଷମତାକୁ ଆସନ୍ତି ନାହିଁ, ସେ ନିର୍ବାଚିତ ହେଇ ଆସନ୍ତି।
ଦେଖ ପିଲାମାନେ, ଏବେ ପଢିବା ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ କହିଲେ ଆମେ କଣ ବୁଝିବା? ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ ଧରି ଆମର ବିଭିନ୍ନ ଦେଶର ସମ୍ବିଧାନ ଅଧ୍ୟୟନ କରି ବିଶେଷ ଭାବରେ ବ୍ରିଟିଶ ସରକାରଙ୍କର ଭାରତର ରାଜୁତି ସମୟରେ ପ୍ରଣୀତ 1935 ମସିହା ଶାସନ ଖସଡ଼ାକୁ ମଧ୍ୟରେ ବିଶ୍ଳେଷଣ କରି ଭାରତ ପାଇଁ ଏକ ଦୀର୍ଘ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ଏହି ସମ୍ବିଧାନ ପ୍ରଣୟନ ସଭା କେତେ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ଧରି ଲାଗିଥିଲା। ତାପରେ ଏହି ମୂଳ ସମ୍ବିଧାନରେ 395ଟି ଧାରା ଏବଂ 8ଟି ଅନୁସୂଚୀ ଏବଂ 22ଟି ଭାଗ ଥିଲା। ଆମର ସମ୍ବିଧାନରେ କେତୋଟି ଧାରା ଥିଲା? 395ଟି ଧାରା ଥିଲା ଏବଂ 8ଟି ଅନୁସୂଚୀ ଏବଂ 22ଟି ଭାଗ ଥିଲା। ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ ମାତ୍ର 7ଟି ଧାରା ରହିଅଛି। ଦେଖ ପିଲାମାନେ, ନମନୀୟ ଏବଂ ଅନମନୀୟ ସମ୍ବିଧାନ କହିଲେ କଣ ବୁଝ? ଆଗରୁ ବର୍ଣ୍ଣନା କରାଯାଇଅଛି ଯେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁଯାୟୀ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ। ଗୋଟିଏ ହେଲା ନମନୀୟ ସମ୍ବିଧାନ ଏବଂ ଆଉ ଗୋଟିଏ ହେଲା ଅନମନୀୟ ସମ୍ବିଧାନ। ଏବଂ ଭାରତ ସମ୍ବିଧାନର କେତେ ଗୁଡ଼ିଏ ଧାରା ସଂଶୋଧନ ପ୍ରଣାଳୀ ଜଟିଳ ଏବଂ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଭାରତ ସମ୍ବିଧାନର କେତେ ଗୁଡ଼ିଏ ଧାରାରେ ସଂଶୋଧନ ପ୍ରଣାଳୀ ଜଟିଳ ଏବଂ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାହାକୁ ଆମେ କଣ କହିବା? ଅନମନୀୟ ସମ୍ବିଧାନ କୁହାଯାଏ। ତାପରେ ନମନୀୟ ସମ୍ବିଧାନ କାହାକୁ କହିବା? ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ, ସାଧାରଣ ଆଇନ ସଂଶୋଧନ ପ୍ରଣାଳୀ କୌଣସି ପାର୍ଥକ୍ୟ ନଥାଏ ଏବଂ ଏହା ସଂଶୋଧନ ପ୍ରଣାଳୀ ସରଳ ଏବଂ ସହଜ ହୋଇଥାଏ, ତାହାକୁ ଆମେ ନମନୀୟ ସମ୍ବିଧାନ କହିବା। ଦେଖ, ଆମେ ଏବେ ପଢିବା ସଂସଦୀୟ ଶାସନ ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ଏଇଟା ହେଉଛି ଆମର ଭାରତର ପାର୍ଲାମେଣ୍ଟ। ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଦୁଇ ଜଣ ମୁଖ୍ୟ ଥାନ୍ତି। ଜଣେ ନାମକୁ ମାତ୍ର ରାଷ୍ଟ୍ରର ମୁଖ୍ୟ ହେଲେ ରାଷ୍ଟ୍ରପତି। ରାଷ୍ଟ୍ରର ମୁଖ୍ୟ ହେଲେ କିଏ? ରାଷ୍ଟ୍ରପତି। ଅନ୍ୟ ଜଣେ ବାସ୍ତବରେ ସରକାରଙ୍କର ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀ। ଏବଂ ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ହୋଇଥାଏ ଏବଂ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସେମାନଙ୍କ ଶାସନଗତ କାର୍ଯ୍ୟ ପାଇଁ ସଂସଦର ନିମ୍ନ ସଂସଦ ତଥା ଭାରତର ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ ଏବଂ ମନ୍ତ୍ରୀ ପରିଷଦ କାର୍ଯ୍ୟକାଳ ନିମ୍ନ ସଦନର ସଂଖ୍ୟା ଗରିଷ୍ଠ ସମର୍ଥନ ଉପରେ ନିର୍ଭର କରେ। ସାଧାରଣତଃ ସଂଖ୍ୟା ଗରିଷ୍ଠ ଦଳର ନେତାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛନ୍ତି। ଦେଖ, କେନ୍ଦ୍ରମୁଖୀ ଏବଂ ସଂଘୀୟ ବ୍ୟବସ୍ଥା। ଭାରତ ଏକ ସଂଘୀୟ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ରର ନିମ୍ନଲିଖିତ ଲକ୍ଷଣ ମାନ ଦେଖିବାକୁ ମିଳେ। ଏଠାରେ ଏକ ଲିଖିତ ଅନମନୀୟ ସମ୍ବିଧାନ ଏବଂ ଦ୍ୱୈତ ଶାସନ, କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ। ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର, ସେକୁଲାର ଷ୍ଟେଟ। ଆମର ଦେଶ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମର ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଭାରତରେ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି ଏବଂ ସେମାନେ କୌଣସି ଧର୍ମ ଗ୍ରହଣ କରି ଏହାର ପ୍ରଚାର ଏବଂ ପ୍ରସାର କରିପାରିବେ। ଏବଂ ଭାରତର ସମ୍ବିଧାନର ମୌଳିକ ଅଧିକାର 25 ଧାରାରୁ 28 ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଅଛି। ଦେଖ ପିଲାମାନେ, ଏଠାରେ ଭାରତର ସମ୍ବିଧାନର ମୌଳିକ ଅଧିକାରରେ କେତେ ଧାରା? 25 ଧାରାରୁ 28 ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଅଛି ଏବଂ 1976 ମସିହାରେ ସମ୍ବିଧାନର 42ତମ ସଂଶୋଧନ ଆଇନ ଅନୁସାରେ ସମ୍ବିଧାନର ପ୍ରସ୍ତାବନାରେ ମଧ୍ୟ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇଅଛି ଏବଂ ରାଷ୍ଟ୍ରର କୌଣସି ଧର୍ମର ବିରୁଦ୍ଧାଚରଣ କରେ ନାହିଁ। ଆମ ସମସ୍ତେ ଗୋଟିଏ ଧର୍ମ। ଆମର ମୌଳିକ ଅଧିକାର ଦେଖ ପିଲାମାନେ, ଏଇଟା ପରୀକ୍ଷାରେ ପଡେ। ମୌଳିକ ଅଧିକାର, ଆମର ମୌଳିକ ଅଧିକାର କେତେଟି ଅଛି? ଭାରତର ସମ୍ବିଧାନ ତୃତୀୟ ପରିଚ୍ଛେଦ, ଭାରତର ସମ୍ବିଧାନର ତୃତୀୟ ପରିଚ୍ଛେଦରେ 12 ଧାରା ଠାରୁ 35 ଧାରା ମଧ୍ୟରେ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି ଏବଂ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ 7 ଗୋଟି ଅଧିକାରକୁ, ସମ୍ପତ୍ତିଗତ ଅଧିକାରକୁ ବାଦ ବା ପୃଥକ କରାଯାଇଅଛି। କଣ ଅଧିକାରକୁ ବାଦ ଦିଆଯାଇଛି? ସମ୍ପତ୍ତିଗତ ଅଧିକାରକୁ। ତାହେଲେ ଆଉ କେତୋଟି ବଞ୍ଚିଲା? 6ଟି ଆମର ମୌଳିକ ଅଧିକାର ରହିଲା। ହେଲେ ଆଇନଗତ ଅଧିକାର ରୂପେ ଅନ୍ତର୍ଭୁକ୍ତ କରାଯାଉଛି। ଏହାର ଫଳରେ ଏଇ ସମ୍ପତ୍ତିଗତ ଅଧିକାରକୁ କଣ ରୂପେ ଅନ୍ତର୍ଭୁକ୍ତ କରାଯାଇଛି? ଆଇନ ଅଧିକାର ରୂପେ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି। ଯାହା ଫଳରେ ଭାରତୀୟ ନାଗରିକମାନେ ବର୍ତ୍ତମାନ ମାତ୍ର 6 ଗୋଟି ମୌଳିକର ଅଧିକାର ଉପରେ ଉପଭୋଗ କରନ୍ତି। ଆମର ଏହି 6 ଗୋଟି ମୌଳିକ ଅଧିକାର ଗୁଡ଼ିକ କଣ କଣ? ସମାନତାର ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି। ଦ୍ୱିତୀୟରେ ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡମ। 3 ନମ୍ବରରେ ଶୋଷଣ ବିରୁଦ୍ଧରେ ଅଧିକାର, ରାଇଟ୍ ଟୁ ଆଗେନ୍ଷ୍ଟ ଏକ୍ସପ୍ଲୋଇଟେସନ। 4ରେ ଧର୍ମଗତ ସ୍ୱାଧୀନତା ଅଧିକାର, right to freedom and religion. ପଞ୍ଚମରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନ ରାଇଟ୍ସ। ଛଅରେ ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ। ଆମର ଏହିପରି 6ଟି ମୌଳିକ ଅଧିକାର ରହିଅଛି। କଣ କଣ ଅଧିକାର? ସମାନତାର ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଏବଂ ସାମ୍ବିଧାନିକ ପ୍ରତିକାର ଅଧିକାର। ଉକ୍ତ ମୌଳିକ ଅଧିକାର ଗୁଡ଼ିକୁ ଦେଶର ସ୍ୱାର୍ଥ ଦୃଷ୍ଟିରୁ କେତେକ ସମୟରେ ନିୟନ୍ତ୍ରଣ ହୋଇପାରିବ ଏବଂ ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଭାରତୀୟ ନାଗରିକମାନେ ପ୍ରଥମେ 5 ଗୋଟି ଅଧିକାର ଉପଭୋଗ କରନ୍ତି। କେତେ ଗୋଟି ଉପଭୋଗ କରନ୍ତି? 5 ଗୋଟି। ପ୍ରଥମେ 5 ଗୋଟି ଅଧିକାର ଉପଭୋଗ କରନ୍ତି। କୌଣସି ପରିସ୍ଥିତିରେ ସରକାର କିମ୍ବା ବ୍ୟକ୍ତି ବିଶେଷ ଯଦି ଉକ୍ତ ସରକାରର କୌଣସି ପରିସ୍ଥିତିରେ ସରକାର କିମ୍ବା ବ୍ୟକ୍ତି ବିଶେଷ ଯଦି ଉକ୍ତ ଅଧିକାରରେ ହସ୍ତକ୍ଷେପ କରନ୍ତି, ତେବେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ଜଣେ ବ୍ୟକ୍ତି ନ୍ୟାୟାଳୟ ଆଶ୍ରୟ ନେଇପାରିବେ। କାହାର ଆଶ୍ରୟ ନେଇପାରିବେ? ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଆମର ସର୍ବୋଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚ ନ୍ୟାୟାଳୟ ଗୁଡ଼ିକ ନାଗରିକ ଅଧିକାରରେ ସୁରକ୍ଷା କରିବା ପାଇଁ ସାମ୍ବିଧାନିକ ପ୍ରତିକାର ଅଧିକାର ଜରିଆରେ ବ୍ୟବସ୍ଥା କରାଯାଇଛି। କଣ? ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଗୁଡ଼ିକ ନାଗରିକ ଅଧିକାରରେ କଣ ପାଇଁ ସୁରକ୍ଷା କରିବା ପାଇଁ ସାମ୍ବିଧାନିକ ପ୍ରତିକାର ଅଧିକାର ଜରିଆରେ ବ୍ୟବସ୍ଥା କରାଯାଇଅଛି। ତାପରେ 2002 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ ଧାରା 21 କ ରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ଏକ ଅଂଶ ବୋଲି ଗ୍ରହଣ କରାଯାଇଛି। ଦେଖ ପିଲାମାନେ, ଏଠାରେ ପରୀକ୍ଷାରେ ପଡେ, 2002 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇଥିବା ଧାରା 21 କ ଏବଂ କରେ କଣ ଲେଖାଯାଇଛି? 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ କଣ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ ମୌଳିକ ଅଧିକାର ରହିଅଛି। ଦେଖ, ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି। ଆମର ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି କଣ କଣ ନୀତି ରହିଛି ଦେଖ। ଭାରତ ସମ୍ବିଧାନର ଚତୁର୍ଥ ଭାଗରେ 36 ଧାରାରୁ 51 ଧାରା ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ନାଗରିକମାନଙ୍କୁ ସାମାଜିକ ଏବଂ ଆର୍ଥିକ ଅଧିକାର ପ୍ରଦାନ କରାଯାଉଅଛି। ଏହି ଉକ୍ତ ନିର୍ଦ୍ଦେଶମୂଳକ ନୀତିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ସମାଜବାଦୀ ନୀତି, ଉଦାରବାଦୀ ନୀତି, ଗାନ୍ଧୀବାଦ ନୀତି। ଏଠାରେ ଆମର ଚତୁର୍ଥ ଭାଗରେ 36 ଧାରାରୁ 51 ଧାରା ମଧ୍ୟରେ ରାଷ୍ଟ୍ରର ନୀତି ମାଧ୍ୟମରେ ନାଗରିକମାନଙ୍କର ସାମାଜିକ ଏବଂ ଆର୍ଥିକ ଅଧିକାର ପ୍ରଦାନ କରାଯାଏ। ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ସମାଜବାଦୀ ନୀତି, ଦ୍ୱିତୀୟ ହେଲା ଉଦାରବାଦୀ ନୀତି ଏବଂ ତୃତୀୟ ହେଲା ଗାନ୍ଧୀବାଦ ନୀତି। ହେଲେ ସମାଜବାଦୀ ନୀତି କଣ? ସମାଜବାଦ ନୀତି କଣ? ସମ୍ପତ୍ତି କରି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ହାତରେ ଠୁଳ ହୋଇ ନ ରହି ସମ୍ପତ୍ତିର ସୁଷମ ବଣ୍ଟନ କରାଯିବ ଏବଂ ଦ୍ୱିତୀୟରେ ମହିଳା ପୁରୁଷମାନଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରାଯିବ ଏବଂ ବୃଦ୍ଧ, ରୋଗୀ ଓ ଅକ୍ଷମ ଲୋକଙ୍କ ପାଇଁ ସାହାଯ୍ୟରେ ବ୍ୟବସ୍ଥା ରହିବ ଏବଂ ରାଷ୍ଟ୍ରର ସମସ୍ତଙ୍କର ବଞ୍ଚିବାର ମାନ ଉନ୍ନତ କରିବା ପାଇଁ ଜନସାଧାରଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୃଷ୍ଟି ଦେବେ। ଏହା ସମାଜବାଦୀ ନୀତିରେ ରହିଅଛି। କଣ ରହିଅଛି? ସପରିବାର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ହାତରେ ଠୁଳ ହୋଇ ନ ରହି ସମ୍ପତ୍ତିର ସୁଷମ ବଣ୍ଟନ କରାଯିବ, ସମ୍ପତ୍ତିକୁ ସମାନ ଆକାରରେ ଭାଗ କରାଯିବ। ତାପରେ ମହିଳା ପୁରୁଷମାନଙ୍କୁ ସମାନ କାମକୁ ସମାନ ମଜୁରୀ ପ୍ରଦାନ କରାଯିବା ଏବଂ ବୃଦ୍ଧ, ରୋଗୀ ଓ ଅକ୍ଷମ ଲୋକମାନଙ୍କ ପାଇଁ ସାହାଯ୍ୟର ବ୍ୟବସ୍ଥା ରହିବ ଏବଂ ରାଷ୍ଟ୍ରର ସମସ୍ତଙ୍କର ବଞ୍ଚି ରହିବାର ଅଧିକାର ରହିଥିବ। ଏବଂ ରାଷ୍ଟ୍ରରେ ରହିଥିବା ଉନ୍ନତ କରିବା ପାଇଁ ସହଜ ଜନସାଧାରଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୃଷ୍ଟି ଦେବେ। ତାପରେ ଉଦାରବାଦୀ ନୀତି। ଉଦାରବାଦୀ ନୀତି କଣ? ଆମର ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା, ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କର ପାଇଁ ଏକ ପ୍ରକାର ଦେୱାନୀ ଆଇନ ପ୍ରଚଳନ କରିବା ଗୁରୁତ୍ୱପୂର୍ଣ୍ଣ ପୀଠ ଯଥା ସୁରକ୍ଷା କରିବା ଏବଂ ପଡ଼ୋଶୀମାନଙ୍କୁ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ହେଉଛି ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା କରିବା। ଆମ ଉଦାରବାଦ ନୀତି ମାନଙ୍କର କଣ ହେଲା? ସମସ୍ତ ଜନସାଧାରଣଙ୍କ ପାଇଁ ଏକ ପ୍ରକାର ଦିୱାନୀ ବା ଆଇନ ପ୍ରଚଳନ କରିବା ଗୁରୁତ୍ୱପୂର୍ଣ୍ଣ ପୀଠ ଏବଂ ତାଙ୍କୁ ସୁରକ୍ଷା କରିବା ଏବଂ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ହେଉଛି ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା କରିବା ହେଉଛି ଉଦାରବାଦୀ ନୀତିର ମୁଖ୍ୟ ଲକ୍ଷ୍ୟ। ତାପରେ ଗାନ୍ଧୀବାଦ ନୀତି। ଗାନ୍ଧୀବାଦର କେତେକ ପ୍ରଭାବ ରାଷ୍ଟ୍ରରେ ନିର୍ଦ୍ଦେଶମୂଳକ ନୀତିର ପ୍ରତୀୟମାନ ହୁଏ, ଯଥା ଗ୍ରାମ ପଞ୍ଚାୟତ ସ୍ଥାପନ, କୁଟୀର ଶିଳ୍ପର ବିକାଶ, ଅନୁସୂଚିତ ଜାତି ଏବଂ ଜନଜାତି ଲୋକମାନଙ୍କ ପାଇଁ ବିଶେଷ ଯତ୍ନ କରିବା ଏବଂ ଗୋହତ୍ୟା ନିଷେଧ କରିବା। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ତଥା ଆଦର୍ଶ ରାଷ୍ଟ୍ରରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ କରିଥାଏ ଏବଂ ମୌଳିକ ଅଧିକାରର ସୁରକ୍ଷା ପାଇଁ ନ୍ୟାୟାଳୟର ଆଶ୍ରୟ ନେବାକୁ ସେମାନେ ନ୍ୟାୟାଳୟକୁ ଯାଇଥାନ୍ତି। ତାପରେ ରାଷ୍ଟ୍ରର ନିର୍ଦ୍ଦେଶାମୂଳକ ନୀତିର ବର୍ଣ୍ଣନା କରାଯାଇଥିବା ବ୍ୟବସ୍ଥା ଗୁଡ଼ିକ କାର୍ଯ୍ୟକାରୀ ନ ହେଲେ କୌଣସି ନ୍ୟାୟାଳୟର ଆଶ୍ରୟ ନେବେ ନାହିଁ। ଦେଖ, ନ୍ୟାୟାଳୟର ସ୍ୱାଧୀନତା। ଆମ ନ୍ୟାୟାଳୟର ସ୍ୱାଧୀନତା। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ତଥା ଦେଶର ଜଣା ସାଧାରଣ ସ୍ୱାଧୀନତାର ହସ୍ତକ୍ଷେପ ଗଣତାନ୍ତ୍ରିକ ଅଟେ ଏବଂ ଭାରତୀୟ ନାଗରିକମାନେ ମୌଳିକ ଅଧିକାର ଉପଭୋଗ କରିଥାନ୍ତି ଏବଂ ସେହି ମୌଳିକ ଅଧିକାର, ନାଗରିକମାନେ ମୌଳିକ ଅଧିକାର ଉପଭୋଗ କରିଥାନ୍ତି ଏବଂ ସେହି ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା ଦେଶର ବିଚାର ବ୍ୟବସ୍ଥା ଉପରେ ନିର୍ଭର କରେ ଏବଂ ସର୍ବୋଚ୍ଚ ପରି ଭାରତ ପରି ଏକ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇଅଛି। ତାପରେ ଆମର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ କୁ ସମ୍ବିଧାନ ରକ୍ଷକ ବୋଲି କୁହାଯାଏ। ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ଆମର ସମ୍ବିଧାନର ରକ୍ଷକ ବୋଲି କୁହାଯାଏ। ଆମର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଆମର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ଦିଲ୍ଲୀରେ ଅଛି। ତାପରେ ଭାରତର ଉଚ୍ଚ ନ୍ୟାୟାଳୟ ବିଚାରପତି ମାନେ, ହାଇକୋର୍ଟର ବିଚାରପତି ମାନେ 62 ବର୍ଷରେ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ମାନେ 65 ବର୍ଷରେ ଅବସର ଗ୍ରହଣ କରନ୍ତି। ଦେଖ ପିଲାମାନେ, ଏଠାରେ ଭାରତର ଉଚ୍ଚ ନ୍ୟାୟାଳୟର ବିଚାରପତି ମାନେ 62 ବର୍ଷରେ ଏବଂ ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟର ବିଚାରପତି ମାନେ 65 ବର୍ଷରେ ଅବସର ଗ୍ରହଣ କରନ୍ତି। ଏ ହେଉଛି ଆମର ସାର୍ବଜନିକ ସାବାଳକ ଭୋଟ ପ୍ରଥା। ସାର୍ବଜନିକ ସାବାଳକ ଭୋଟ ପ୍ରଥା କହିଲେ ଆମେ କଣ ବୁଝିବା? ସାର୍ବଜନିକ ସାବାଳକ ଭୋଟ ପ୍ରଥା କହିଲେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯାହାର ବୟସ 18 ବର୍ଷରୁ ଅଧିକ, ଭୋଟ ଦେବାର ଅଧିକାର ଥାଏ, ତାହାକୁ ଆମେ ସାର୍ବଜନିକ ସାବାଳକ ଭୋଟ ପ୍ରଥା କହିବା। ଏଠାରେ ଦେଖୁଛ, ଭୋଟ କିପରି ଦିଆଯାଏ। ଏଠାରେ ଅଛି ଚିତ୍ର, ଆମେ କିପରି ଭୋଟ ଦେବା। ବୁଝିଲ ପିଲାମାନେ? ସାର୍ବଜନିକ ସାବାଳକ ଭୋଟ ପ୍ରଥା କହିଲେ କଣ? ଯାହାର ଭୋଟ ଦେବାର ଅଧିକାର। ସାର୍ବଜନିକ ସାବାଳକ ଭୋଟ ପ୍ରଥା କହିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯାହାର ବୟସ 18, ଭୋଟ ଦେବାର ଅଧିକାର ଅଛି, ତାହାକୁ ଆମେ କଣ କହିବା? ସାର୍ବଜନୀନ ସାବାଳକ ଭୋଟ ପ୍ରଥା କହିବା। ଏଠାରେ ଦେଖ, ଗୋଟିଏ ଗଣତାନ୍ତ୍ରିକ ସାବାଳକ ମାନଙ୍କର ଭୋଟ ଦେବାର ଅଧିକାର ରହିଥାଏ ଏବଂ ସମ୍ବିଧାନର 326 ଧାରା ଅନୁସାରେ ଭୋଟଦାତାର ବୟସ 21 ବର୍ଷ ଥିଲା। ପ୍ରଥମେ କେତେ ବର୍ଷ ଥିଲା? 21 ବର୍ଷ ଥିଲା। ମାତ୍ର ଏହାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇ 18 ବର୍ଷ ରଖାଯାଇଅଛି। କେତେ ବର୍ଷ ରଖାଯାଇଅଛି? 18 ବର୍ଷ ରଖାଯାଇଅଛି। ଆମର ମୌଳିକ କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ କଣ ଅଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି। ଆମର ଭାରତୀୟ ନାଗରିକମାନେ 1976 ମସିହା ଠାରୁ 10 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସିଛନ୍ତି। ମାତ୍ର ବର୍ତ୍ତମାନ ଭାରତର ନାଗରିକ ମାନଙ୍କର 11ଟି ମୌଳିକ କର୍ତ୍ତବ୍ୟ ରହିଅଛି। ଦେଖ ପିଲାମାନେ, ଏଠାରେ ଦେଖ, ଭାରତୀୟ ନାଗରିକମାନେ 1976 ମସିହା ଠାରୁ 10 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସୁଅଛନ୍ତି। ମାତ୍ର ବର୍ତ୍ତମାନ ଭାରତରେ ନାଗରିକ ମାନଙ୍କର 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଅଛି ଏବଂ 51 କ ଧାରାରେ ସମ୍ବିଧାନ, ଜାତୀୟ ପତାକା ଏବଂ ଜାତୀୟ ସଂହତିକୁ ସମ୍ମାନ ଦେବା ଏବଂ ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ବଜାୟ ରଖୁ, ଭାରତୀୟ ସଂସ୍କୃତିର ସୁରକ୍ଷା କରିବା ଏବଂ ପ୍ରାକୃତିକ ପରିବେଶର ସୁରକ୍ଷା, ମାନବିକତା ଏବଂ ବୈଜ୍ଞାନିକ ମନୋବୃତ୍ତି ଏବଂ ଜାତୀୟ ସମ୍ପତ୍ତିର ସୁରକ୍ଷା ଆଦି ମୌଳିକ କର୍ତ୍ତବ୍ୟର ସ୍ଥାନ ପାଇଅଛି। ଏବଂ ପରିଶେଷରେ 2002 ମସିହାରେ ଯେଉଁ କର୍ତ୍ତବ୍ୟଟି ସ୍ଥାନ ପାଇଥିଲା, ତାହା ବର୍ତ୍ତମାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କର ଶିକ୍ଷାଦାନ ଅଭିଭାବକଙ୍କର ମୌଳିକ କର୍ତ୍ତବ୍ୟ ଏବଂ 1976 ମସିହାର 42ତମ ସମ୍ବିଧାନ ଏବଂ ସଂସଦ ଦ୍ୱାରା ସମ୍ବିଧାନର 51 କ ଧାରାରେ 10 ଗୋଟି ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ସ୍ଥାନ ପାଇଅଛି ଏବଂ 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆହୁରି ଗୋଟିଏ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି। ତାହାକୁ ମିଶିକରି 11ଟି ମୌଳିକ କର୍ତ୍ତବ୍ୟ ହୋଇଅଛି। ଦେଖ ପିଲାମାନେ, ଏଠାରେ ମୌଳିକ କର୍ତ୍ତବ୍ୟ, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ଭାରତୀୟ ନାଗରିକମାନେ 1976 ମସିହା ଠାରୁ 10 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଭାରତର ନାଗରିକ ମାନଙ୍କର ମୌଳିକ କର୍ତ୍ତବ୍ୟ କେତୋଟି ଅଛି? 11ଟି ଅଛି। ଏବଂ 51 କ ଧାରା ଅନୁଯାୟୀ ଆମର ସମ୍ବିଧାନ ଜାତୀୟ ପତାକା ଏବଂ ଜାତୀୟ ସଂହତିକୁ ସମ୍ମାନ ଦେବା ଏବଂ ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ବଜାୟ ରଖୁ ଏବଂ ଜାତୀୟ ସଂସ୍କୃତିର ସୁରକ୍ଷା କରିବା ଏବଂ ପ୍ରାକୃତିକ ପରିବେଶର ସୁରକ୍ଷା, ମାନବିକତା, ବୈଜ୍ଞାନିକ ମନୋବୃତ୍ତି, ଜାତୀୟ ସମ୍ପତ୍ତିର ସୁରକ୍ଷା ଆଦି ମୌଳିକ କର୍ତ୍ତବ୍ୟର ସ୍ଥାନ ପାଇଅଛି। ଏବଂ ପରିଶେଷରେ 2002 ମସିହାରେ ଯେଉଁ କର୍ତ୍ତବ୍ୟଟି ସ୍ଥାନ ପାଇଲା, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ପିଲାମାନଙ୍କର ଶିକ୍ଷାଦାନ ଦେବା ଅଭିଭାବକଙ୍କର ଗୋଟିଏ ମୌଳିକ କର୍ତ୍ତବ୍ୟ। ତାପରେ 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନର 51 କ ଧାରାରେ 10 ଗୋଟି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସ୍ଥାନ ପାଇଅଛି। କିନ୍ତୁ 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆହୁରି ଗୋଟିଏ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି। ତାହା ମିଶି 11ଟି ମୌଳିକ କର୍ତ୍ତବ୍ୟ ହୋଇଅଛି। ଦେଖ ପିଲାମାନେ, ଏବେ ପାଠ ସବୁ ବୁଝିଲେ, ଏବେ ଆମେ ପ୍ରଶ୍ନାବଳୀକୁ ଯିବା। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଇ ଆସୁଅଛି ଆମର? କହ ପିଲାମାନେ, ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି? 1950 ମସିହା ଜାନୁଆରୀ 26। ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ଚାଲ କହ ପିଲାମାନେ, ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? କିଏ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହୋଇଥିଲେ।
ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାର ସମ୍ବିଧାନର ପିତା କାହାକୁ କହିବା? କାହାକୁ କୁହାଯାଏ ସମ୍ବିଧାନର ପିତା? ସମ୍ବିଧାନର ପିତା କାହାକୁ କୁହାଯାଏ?
ଭୀମରାଓ ରାମଜୀ ଆମ୍ବେଦକରକୁ କୁହାଯାଏ।
Very good. Doctor Bhimrao Ramji ଆମ୍ବେଦକରଙ୍କୁ ଆମର ଜାତୀୟ ସରି ସମ୍ବିଧାନର ପିତା କୁହାଯାଏ। ଆମ ଦେଶର ରାଷ୍ଟ୍ରର ମୁଖ୍ୟ କିଏ? ଆମ ଦେଶର ରାଷ୍ଟ୍ରର ମୁଖ୍ୟ କିଏ କହ ଚାଲ।
ରାଷ୍ଟ୍ରପତି।
Very good. ଆମ ଦେଶର ରାଷ୍ଟ୍ରର ମୁଖ୍ୟ କିଏ? କିଏ? ସମ୍ମାନୀୟ ରାଷ୍ଟ୍ରପତି। ତାପରେ ଆମର ସମ୍ବିଧାନ ଆମକୁ କେତେ ଗୋଟି ମୌଳିକ ଅଧିକାର ପ୍ରଦାନ କରିଛନ୍ତି? ଆମର ସମ୍ବିଧାନ ଆମକୁ କେତୋଟି ମୌଳିକ ଅଧିକାର ପ୍ରଦାନ କରିଛନ୍ତି? ଆମର ସମ୍ବିଧାନ ଆମକୁ କେତୋଟି ମୌଳିକ ଅଧିକାର ପ୍ରଦାନ କରିଛନ୍ତି କହ ଚାଲ। କେତୋଟି ମୌଳିକ ଅଧିକାର? 6ଟି ମୌଳିକ ଅଧିକାର। ଗୋଟିଏ ହେଉଛି ସମ୍ପତ୍ତି ଅଧିକାର, ତାକୁ ଅଲଗା କରାଯାଇଛି। ଆମେ କେତୋଟି ସମ୍ବିଧାନକୁ ମୌଳିକ ଅଧିକାର ପ୍ରଦାନ କରାଯାଇଛି? 6 ଗୋଟି ମୌଳିକ ଅଧିକାର କରାଯାଇଅଛି। ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ସରଳ ଓ ସହଜ, ତାହାକୁ ଆମେ କେଉଁ ସମ୍ବିଧାନ କୁହାଯାଏ? ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ସରଳ ଏବଂ ସହଜ ହୋଇଥାଏ, ତାହାକୁ ଆମେ କେଉଁ ସମ୍ବିଧାନ କହିଥାଉ?
ନମନୀୟ ସମ୍ବିଧାନ କୁହାଯାଏ।
ଭେରି ଗୁଡ, ନମନୀୟ ସମ୍ବିଧାନ କୁହାଯାଏ। ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ଡାଏସ ମସିହାରେ ବସିଥିଲା। କେତେ ମସିହାରେ? ଚଲ କହ।
1950 ମସିହା ଜାନୁଆରୀ 26 ତାରିଖ ମସିହାରେ ବସିଥିଲା।
କେବେ?
1946 ମସିହା ଡିସେମ୍ବର 9 ତାରିଖ। ତମ ଖାତାରେ ଟିପି ନିଅ। ସମ୍ବିଧାନ ପ୍ରଣୟନ ସଭା ଡ୍ୟାସ୍ ଦିନ କାର୍ଯ୍ୟକାରୀ କରି ଭାରତର ସମ୍ବିଧାନ ପ୍ରଣୟନ କରିଥିଲେ। କେବେ? ଚଲ କହ। ସମ୍ବିଧାନ ପ୍ରଣୟନ ସଭା ଡ୍ୟାସ୍ ଦିନ କାର୍ଯ୍ୟ କରି ଭାରତର ସମ୍ବିଧାନ ପ୍ରଣୟନ କରିଥିଲେ। ବାଲିଶଙ୍କରା ହାଇସ୍କୁଲ।
ଦିନ।
କେବେ? ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରି ଭାରତର ସମ୍ବିଧାନ ପ୍ରଣୟନ କରିଥିଲେ। ତାପରେ ଯେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଜଟିଳ, ତାହାକୁ ଆମେ କେଉଁ ଡ୍ୟାସ୍ ସମ୍ବିଧାନ କୁହାଯାଏ? ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ, ତାହାକୁ ଡ୍ୟାସ୍ ସମ୍ବିଧାନ କୁହାଯାଏ। କଣ କୁହାଯାଏ କହ? ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ, ତାହାକୁ କଣ ସମ୍ବିଧାନ କୁହାଯାଏ? ଅନମନୀୟ ସମ୍ବିଧାନ କୁହାଯାଏ। ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଡ୍ୟାସ୍ ଜଣ ମୁଖ୍ୟ ଥାନ୍ତି। ଦେଖ।
2 ଜଣ ମୁଖ୍ୟ ଥାନ୍ତି।
କେତେ ଜଣ? କେତେ ଜଣ?
2 ଜଣ।
Very good. ଡ୍ୟାସ୍ରୁ ଡ୍ୟାସ୍ ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯାଇଥାଏ। ଡ୍ୟାସ୍ରୁ ଡ୍ୟାସ୍ ବର୍ଷ ବୟସର?
6ରୁ 14 ବର୍ଷ।
Very good. 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯାଇଥାଏ। ଗୃହ କାର୍ଯ୍ୟ, ତମେମାନେ 29ଟି ରାଜ୍ୟ, 29ଟି ରାଜ୍ୟର ନାମ ତୁମେମାନେ ଏହି ଅକ୍ଷର ଚାର୍ଟରୁ ଲେଖିବ। ଅ ବି ଝା ନା ସି କେ ଯା ପ ତା କ କ ଆ ମ ଆ ଛ ତ୍ରି ଅ ହି ମ ଗ ଉ ହ ଉ ଗୁ ମ ରା ପି ପ ମି ମେ ତେ। ଏଇ ଅକ୍ଷରରେ 19ଟି ରାଜ୍ୟର କଣ ଅଛି? ନାମ ଅଛି। ତାହାକୁ ତମର ଖାତାରେ ଲେଖିବ ଏବଂ ତମର କ୍ଲାସ ଟିଚର ବା ଯେଉଁ ଶିକ୍ଷକମାନେ ଇତିହାସ ପଢାନ୍ତି, ତାଙ୍କୁ ସଂଶୋଧନ କରାଇ ନେବ। ଧନ୍ୟବାଦ।